ଆଉ ଫାଇନାଲି ଆଜି ଆମେ କରିବା କଟକ ଦଶହରା ଟୁର୍। ଆଉ ଦଶହରା ଟୁର୍ କରୁଛେ ମାନେ ଟନେଲ୍ ଗେଟ୍କୁ ଆମେ କେମିତି ହିଁ ଭୁଲି ପାରିବା, ଯେଉଁଟା ଲାଇଟ୍ ଟନେଲ୍ ଆମର କହୁଛନ୍ତି। ତାପରେ ଗୋଟେ ହିଡେନ୍ ଲୋକେସନ୍ ଏଇଠି ଆପଣମାନେ ଦେଖିପାରୁଛନ୍ତି। ତାପରେ ଭାଇ ମୂର୍ତ୍ତି ଏତେ ସୁନ୍ଦର, ଏତେ ସୁନ୍ଦର ମୂର୍ତ୍ତି, ମାନେ ମୂର୍ତ୍ତି ବିଷୟରେ ମୁଁ କ'ଣ ହିଁ କହିବି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ଗୋଟେ ବଢ଼ିଆ ଲୋକେସନରେ ମୋମୋ ଖାଇବା, ଆଉ ଏମିତିଆ ମୋମୋ ମାନେ ଆପଣ କଟକ ଟାଉନରେ କେଉଁଠି ଖାଇନଥିବେ, କାରଣ ଫାର୍ଷ୍ଟ ଟାଇମ୍ ପୁରା ୟୁନିକ୍ରେ ବେଲଚା ମୋମୋ ଆପଣଙ୍କୁ ଦିଆହେବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ଆମେ କରିବା କଟକର ଦଶହରା ଟୁର୍। କମ୍ପ୍ଲିଟ୍ କଟକ ପୁରା ଆପଣଙ୍କୁ ଆଜି ଦେଖେଇଦେବି, କେଉଁଠି କେଉଁଠି କେଉଁ କେଉଁ ମେଢ଼ ହେଇଛି, କ'ଣ ହେଇଛି, କ'ଣ ନାହିଁ। ତା ପୂର୍ବରୁ ଆମେ ଟିକେ ଯାଉଛୁ ମୋମୋ ଖାଇବାକୁ। ଆଉ ଗୋଟେ ବଢ଼ିଆ ଲୋକେସନ୍ ମୁଁ ପାଇଛି, 1011 ମୋମୋ। ମାନେ ସେଠିକାର ଫ୍ୟାସିଲିଟି ହେଉଛି, ମାନେ ଖାସିୟତ ହେଉଛି 29 ଟଙ୍କାରେ 6 ପିସ୍ ମୋମୋ, ତାକୁ ପୁରା କଟିଂ କରି 11 ପ୍ରକାରିଆ ମସଲା ପକେଇ ସେ ଗୋଟେ ଅଲଗା ପ୍ରକାର ଦେଉଛନ୍ତି। ଆଉ ଆଜି ଆଉ କାଲି, ମାନେ 2 ଦିନ, ଶନିବାର ରବିବାର, 11 ତାରିଖ ଆଉ 12 ତାରିଖ ବୋଧେ, ମୁଁ ଦେଖିଦିଏ ଟିକେ ଡେଟ୍ଟା ଦେଖିକି କହୁଛି, 12 ତାରିଖ ଆଉ 13 ତାରିଖ, ମାନେ 12 ତାରିଖ ଶନିବାର, 13 ତାରିଖ ରବିବାର, 2 ଦିନ ତାଙ୍କର ଅଫର୍ ହେଉଛି। ଆପଣ ଯେକୌଣସି 2 ପ୍ଲେଟ୍ ମୋମୋ ଆଣନ୍ତୁ, ମାନେ 30 ଟଙ୍କିଆ ଆଣନ୍ତୁ, 40 ଟଙ୍କିଆ ଆଣନ୍ତୁ, 50 ଟଙ୍କିଆ ଆଣନ୍ତୁ, 60 ଟଙ୍କା ତାଙ୍କ ପାଇଁ ଲାଷ୍ଟ ଅଛି। 60 ଟଙ୍କିଆ ବି ଯଦି ଆପଣ ଆଣିବେ, ତାହେଲେ ଆପଣଙ୍କୁ 2ଟା ମୋମୋ ସହିତ ଗୋଟେ ଆଇସ୍କ୍ରିମ୍ କମ୍ପ୍ଲିଟ୍ ଫ୍ରି ମିଳିବ। ୟୁନିକ୍ ଅଫର୍ ଗୋଟେ ଭାଇ ତାଙ୍କର ଆଣିଛନ୍ତି। ଭାଇ ମୋମୋ ପୁରା ଟେଷ୍ଟି, ମାନେ ପୁରା ଆପଣଙ୍କୁ କ୍ୟାଫେ ଷ୍ଟାଇଲ୍ରେ ସେ ମୋମୋ ଆଣିକି ଦେବେ, କିନ୍ତୁ ପଇସା ନେବେ ଷ୍ଟ୍ରିଟ୍ର। ତ ଲୋକେସନ୍ଟା ହେଉଛି ଆମର କଲେଜ ଛକ ମାର୍କେଟ କମ୍ପ୍ଲେକ୍ସ ବା CDA market ଯେଉଁଟା କୁହନ୍ତି, କଲେଜ ଛକର CDA market ସେଇଠି ଅଛି। ରେଭେନ୍ସା କଲେଜରୁ ଜଷ୍ଟ ଟିକେ ଆଗକୁ ଗଲେ ଆମର ଯେଉଁ ମାର୍କେଟଟା, ବଡ଼ ମାର୍କେଟଟା, କଲେଜ ଛକ ପେଟ୍ରୋଲ ପମ୍ପ ପଛରେ ଯେଉଁ ମାର୍କେଟଟା, ସେଇଠି ଅଛି 1011 ମୋମୋ। ତ ପ୍ରଥମେ ଯିବା ସେଠି ମୋମୋ ଖାଇବା। ମୋମୋ ଖାଇକି ସାଙ୍ଗେ ସାଙ୍ଗେ ଆମେ ମାଡ଼ିଯିବା ଦଶହରା ଟୁର୍। ଚାଲନ୍ତୁ ଯିବା। ଆଉ କର୍ମା ମୁଁ ଦେଖିବାକୁ ଯାଉଛି, ତାର ରିଭ୍ୟୁ ରବିବାର ଦିନ ଆସିବ, ଜମା ଦେଖିବାକୁ ଭୁଲିବେନି। ତ ଆମେ ଏବେ ଆସିକି ପହଞ୍ଚିଗଲୁ 1011 ମୋମୋରେ, ଯେଉଁଟାକି ଅଛି ଆମର କଲେଜ ଛକର CDA market complex, ମାନେ କଲେଜ ଛକର CDA market complex. CDA ଆପଣ ଯିବେନି, କଲେଜ ଛକ ମୁଁ କହୁଛି, ପେଟ୍ରୋଲ ଟାଙ୍କି ଜଷ୍ଟ ପଛରେ ଆପଣଙ୍କୁ ମିଳିଯିବ 1011 ମୋମୋ। ତ ତାଙ୍କର ଅବିକା 2 ଦିନ, ଶନିବାର ଯେଉଁଦିନ ଆପଣ ଭିଡ଼ିଓ ଦେଖୁଛନ୍ତି, ଆଉ କାଲି ମାନେ ଦଶମୀ ରବିବାର, ଡେଟ୍ ବି ଆପଣଙ୍କୁ କହିଦେଉଛି, 12 ତାରିଖ ଶନିବାର, ମାନେ ଆଜି ଆପଣ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି, ଆଉ 13 ତାରିଖ ରବିବାର, ତାଙ୍କର 2 ଦିନ ଅଫର୍ ରହିବ। ଆପଣ ଯେକୌଣସି 2ଟା ମୋମୋ କିଣନ୍ତୁ, ଆପଣଙ୍କୁ ଗୋଟେ ice cream, cone ice cream completely free ମିଳିବ। ମାନେ ଗୋଟେ ୟୁନିକ୍ ଅଫର୍ ହିଁ ଆପଣ ଭାଇ ନେଇକି ଆସିଛନ୍ତି, 2ଟା ମୋମୋ ସହିତ ଆଇସ୍କ୍ରିମ୍ ଫ୍ରି। ଆପଣ ଯେଉଁ ବି ମୋମୋ ନିଅନ୍ତୁ, 30 ଟଙ୍କିଆ ନିଅନ୍ତୁ, ମାନେ 30ଟା ତାଙ୍କର 29 ଅଛି, ଆଉ ତାପରେ ଅଛି 39, ତାପରେ ଅଛି 49, ତାପରେ ଅଛି 59। ତ ସବୁ ପ୍ରକାରିଆ ପ୍ରାଇସ୍ର ଭାଇଙ୍କ ପାଖରେ ମୋମୋ ଆଭେଲେବୁଲ୍ ଅଛି। ଯେକୌଣସି 2ଟା ମୋମୋ ଆପଣ ନିଅନ୍ତୁ, ଗୋଟେ ମୋମୋ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ତ ଆଙ୍କର ମେନ୍ USP ହେଉଛି କି ଏମାନେ ବଢ଼ିଆ ସେ କାଟିକି ଦିଅନ୍ତି ମୋମୋ, ଆଉ ତା ସହିତ ତାକୁ ବଢ଼ିଆ ସେ ଗାର୍ନିସ୍ କରାହୁଏ 11ରୁ 12 ପ୍ରକାରିଆ ମସଲାରେ। ତ ଦେଖିପାରୁଥିବେ ସବୁ ପ୍ରକାରିଆ ମସଲା ଫସଲା ପଡ଼ିକି ଆମର କୁରକୁରେ ମୋମୋ, ଆଳୁ ଭୁଜିଆ ମୋମୋ, ଲେଜ୍ ମୋମୋ, ଭାଇ ମୁଣ୍ଡ ଖରାପ ମୋମୋର ଆଙ୍କ ପାଖରେ ଆପଣଙ୍କୁ ଅପସନ୍ ମିଳିବ। ଆଉ ସବୁ ମୋମୋର ହାଇଏଷ୍ଟ ପ୍ରାଇସ୍ ହେଉଛି ମାତ୍ର ₹59, ମାନେ 60 ଟଙ୍କାରେ ଆପଣଙ୍କୁ ଏଠି ସବୁ ମିଳିଯିବ। ତ ଏଇଟା ହେଉଛି ଆମର ଗୋଟେ ୟୁନିକ୍ ଆଳୁ ଭୁଜିଆ ମୋମୋ। ଭଲ ଲାଗୁଛି, ପୁରା ଆଳୁ ଭୁଜିଆ ଭଳିଆ ଲାଗୁଛି, ମୋମୋ ବି ଲାଗୁଛି, ଭଲ ଲାଗୁଛି। ତ କଥା ହେଉଛି କ'ଣ ନା, ଆଙ୍କ ପାଖରେ ଆପଣ ଯାହା ବି ଖାଇବେ, 2ଟା ମୋମୋ ସହିତ ଆପଣଙ୍କୁ ଗୋଟେ ଆଇସ୍କ୍ରିମ୍ ଫ୍ରି ମିଳିବ। କେବଳ 2 ଦିନ, ଶନିବାର ରବିବାର, ଶନିବାର 12 ତାରିଖ, ରବିବାର 13 ତାରିଖ, 2 ଦିନ ହିଁ ମିଳିବ। ବାକି ଏଗୁଡ଼ା ଯାହା ନର୍ମାଲ୍ ପ୍ରାଇସ୍ ଅଛି ସବୁବେଳେ ସେୟା ହିଁ ରହିବ। ମେନ୍ ଜିନିଷ ହେଉଛି ତାଙ୍କର 29 ଟଙ୍କାରେ ମୋମୋ, ପୁରା ଏମିତି ବେଲଚାରେ ଦେବେ, ବୋବାଲ ବାଲା ଦେବେ। ଆଉ ଏଇଟା ଆଳୁ ଭୁଜିଆ ମୋମୋଟା ବଢ଼ିଆ ଲାଗୁଛି। ଏଇଟା ହେଉଛି ତାଙ୍କର ଗୋଟେ ୟୁନିକ୍ ମୋମୋ, ଯେଉଁଟାକି ହେଉଛି ଲେଜ୍ ମୋମୋ। ମାନେ ଦେଖିପାରୁଥିବେ, ମାନେ କମ୍ପ୍ଲିଟ୍ ୟୁନିକ୍। ଏଇଟା ଲେଜ୍ରେ ଡିପ୍ କରାହେଇକି ଆପଣଙ୍କ ପାଇଁ ଛଣା ହେଇଛି। ତାପରେ ଏଇଟା ହେଉଛି ଆମର କୁରକୁରେ ମୋମୋ। ତ ଯେଉଁ ବି ମୋମୋ ଆପଣ ଖାଇବେ, ଗୋଟେ ମୋମୋ ଖାଇଲେ ମିଳିବନି, 2ଟା ମୋମୋ ଏଇଠି ଆପଣମାନେ ଦେଖିପାରୁଥିବେ, 2ଟା ମୋମୋ ସହିତ ଗୋଟେ ଆଇସ୍କ୍ରିମ୍ କମ୍ପ୍ଲିଟଲି ଫ୍ରି ମିଳିବ, କମ୍ପ୍ଲିଟଲି ଫ୍ରି। ତ ଚାଲନ୍ତୁ ଯିବା ମୋମୋ ସବୁ ଟେଷ୍ଟ କରିବା। ଆଉ ମାନେ ମୁଁ ଗୋଟେ ଅଲରେଡ଼ି ଖାଇସାରିଲିଣି, ଆଳୁ ଭୁଜିଆ ଖାଇସାରିଲିଣି, ଅବିକା ଲେଜ୍ ଗୋଟେ, କୁରକୁରେ ଗୋଟେ ଖାଇକି ଆପଣଙ୍କୁ କହୁଛି। ଆଉ ତ ଏଇଟା ମେ ବି ଲେଜ୍ ଟାଇପ୍ର ଦେଖାଯାଉଛି, ଲେଜ୍ ମୋମୋ।
ତ ଲେଜ୍ ମୋମୋଟା ଠିକ୍ଠାକ୍ ଅଛି, କିନ୍ତୁ ଆଳୁ ଭୁଜିଆ ମୋମୋଟା ହେଉଛି the best. ଆଉ ତାଙ୍କର ସାଧା ମୋମୋଟା, ସେଇଟା ଏବେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। କିନ୍ତୁ ତା ପୂର୍ବରୁ ଆଗେ କୁରକୁରେ ମୋମୋଟା ଖାଇଦେବା। ତାଙ୍କର ଶୋ ଷ୍ଟପର ହେଉଛି କିନ୍ତୁ 30 ଟଙ୍କିଆ ମୋମୋ, ଏଇଟା ବୋଧେ 40 ଟଙ୍କା ନା କ'ଣ। ଏଇଟା ସବୁ ଆମେ ଭେଜ୍ ଖାଉଛୁ, ଆପଣମାନେ ଚିକେନ୍ ଫିକେନ୍ ଯାହା ଆପଣ ଖାଇପାରିବେ, ମଟନ୍ ନାହିଁ, ଏଇ ଚିକେନ୍ ଫିକେନ୍ ସବୁ ଅଛି। ତ ଏଇଟା ହେଉଛି ଆମର କୁରକୁରେ ମୋମୋ। କୁରକୁରେ ମୋମୋଟା ବଢ଼ିଆ ଲାଗୁଛି, ଯାହାହେଲେ ବେଶୀ ଟ୍ରାଏ କରିବେ। ତାପରେ ତାଙ୍କର ଏତେ ଭିଡ଼, ଆଇସ୍କ୍ରିମ୍ ସରିଯାଇଛି, ଭାଇ ଯାଇଛନ୍ତି ଆଉ ଥରେ ଆଇସ୍କ୍ରିମ୍ ଆଣିବା ପାଇଁ ଆମ ପାଇଁ। ତ ଦୁଇଟା କିଣିଲେ ଗୋଟେ ଆଇସ୍କ୍ରିମ୍ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ହେଉଛି ଆମର ଲୋକେସନଟା ଆପଣମାନେ ଦେଖିପାରୁଥିବେ, 1011, ଯେଉଁଟାକି ଅଛି ଏ ଗେଳି ଚାଲିଛି ଟୋକା, ଆମର CDA market complex. ଏଇଠି ଦେଖନ୍ତୁ, ଏଇଟା ହେଉଛି CDA market complex, ଆମର କଲେଜ ଛକର CDA market complex. ତାରି ସାମ୍ନାରେ ଆପଣଙ୍କୁ ମିଳିଯିବ 1011 ମୋମୋ। ଇଏ ନୁହଁ, ଏଇଠି ଯେଉଁ ଲେଖା ହେଇଛି, ଏଇ ଦୁଇ ଭାଇ ଆମର ଠିଆ ହେଇଥିବେ 1011। ତ ଆଙ୍କରି ମୋମୋ ଆପଣଙ୍କୁ ମିଳିଯିବ ଏଇଠି। ଆଉ ଟେଷ୍ଟ ବହୁତ ବଢ଼ିଆ, ପ୍ରାଇସିଂ ତାଠୁ ବଢ଼ିଆ। ଆମର ପଳେଇ ଆସିଲା ମୋମୋ। ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇଟା 30 ଟଙ୍କିଆ ମୋମୋ ଆପଣ ଖାଇଲେ ଗୋଟେ ଆଇସ୍କ୍ରିମ୍ ଆପଣଙ୍କୁ କମ୍ପ୍ଲିଟ୍ ଫ୍ରି ମିଳିବ। 29 ଟଙ୍କିଆ, ମାନେ 29 ଟଙ୍କିଆ ଦୁଇଟା ମୋମୋରେ ଗୋଟେ ଆଇସ୍କ୍ରିମ୍ ଆପଣଙ୍କୁ ଫ୍ରି ମିଳିବ। ତ ଆଉ କ'ଣ ଦରକାର? ମାତ୍ର 60 ଟଙ୍କାରେ 20 ଟଙ୍କିଆ, 30 ଟଙ୍କିଆ ଆଇସ୍କ୍ରିମ୍ ଗୋଟେ ଫ୍ରି। ତ ମୁଁ ଏବେ ଖାଇକି କହୁଛି, 11ଟା ମସଲା ପଡ଼ୁଛି। ତ ମୁଁ ଏବେ ଖାଇକି ଆପଣଙ୍କୁ କହୁଛି ଏଇଟା କ'ଣ କେମିତି ଲାଗୁଛି। ଆଉ ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଆଇସ୍କ୍ରିମ୍ଟା ଆମର, ମାନେ ଆପଣଙ୍କୁ ଏଇ ଆଇସ୍କ୍ରିମ୍ ଦିଆହେବନି, ତାଙ୍କର ସରିଯାଇଛି ଆଇସ୍କ୍ରିମ୍, ତ ସିଏ ଆପଣଙ୍କୁ ପୁରା ସ୍କୁପ୍ରେ ଦେବେ, ମାନେ ପୁରା ଗୋଟେ ବଢ଼ିଆ କୋନ୍ ଦେବେ, ତା ଦେହରେ ଗୋଟେ ସ୍କୁପ୍ ଦେବେ, ଚକ ଫକ ପଡ଼ିକି ମାନେ ମିଲ୍କ ସେକ୍ ଫିଲ୍କ ସେକ୍ କରି ପୁରା ଅଲଗା ପ୍ରକାର ଗୋଟେ ଦେବେ ଆଇସ୍କ୍ରିମ୍ ହେଲା।
ଆଇସ୍କ୍ରିମ୍ ନୁହଁ, ସେଥିରେ ହିମାଳୟ ଦେବେ।
ହଁ, ମାନେ ବଢ଼ିଆ ଗୋଟେ ଜିନିଷ ଦେବେ। ଖାଲି ଆମେ ଅବିକା ମାନେ ଯେହେତୁ ତାଙ୍କ ପାଖରେ ନଥିଲା, ତ ଇନିସିଆଲି ଯେହେତୁ ତାଙ୍କୁ ଦେବାକୁ ପଡ଼ିଲା, ତ ସେଥିପାଇଁ ସେ ଗୋଟେ କୋନ୍ ନେଇ ପଳାଇଥିଲେ। କିନ୍ତୁ ଦୁଇଟା ମୋମୋ ଆପଣ ଯଦି ଖାଇବେ 12 ତାରିଖ ଆଉ 13 ତାରିଖ, ଆଇସ୍କ୍ରିମ୍ ଗୋଟିଏ କୋନ୍ ଆଇସ୍କ୍ରିମ୍ ଫ୍ରି। ବାକି ଆଇସ୍କ୍ରିମ୍ଟା ବଢ଼ିଆ ଲାଗୁଛି। ତୁ ଖାଇସାରିଲୁଣି?
ଅବଭିୟସଲି ଖାଇସାରିଲିଣି।
ସେ ଖାଇସାରିଲାଣି ଆଇସ୍କ୍ରିମ୍। ତାପରେ ମୋମୋ ଖାଇକି ଆଉ ଦୁଇ ପ୍ଲେଟ୍ ଆଣିବାକୁ ଯାଇଥିଲା। ଗୋଟାଏ ଆଇସ୍କ୍ରିମ୍ ସହିତ ଦୁଇଟା ମୋମୋ ଫ୍ରି।
ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା।
ଆଇସ୍କ୍ରିମ୍।
ଦିଟା ମୋମୋ ସହିତ ଗୋଟେ ଆଇସ୍କ୍ରିମ୍ ଫ୍ରି।
ଆଇସ୍କ୍ରିମ୍ ପାଇଁ ଯଦି ଆପଣ 60 ଟଙ୍କା ଦେଉଛନ୍ତି, ତାହେଲେ ଗୋଟେ ଆଇସ୍କ୍ରିମ୍ ସହିତ ଦୁଇଟା ମୋମୋ ଫ୍ରି। ମୋମୋ ପାଇଁ ଯଦି ଆପଣ 60 ଟଙ୍କା ଦେଉଛନ୍ତି, ତାହେଲେ ଦୁଇଟା ମୋମୋ ସହିତ ଗୋଟେ ଆଇସ୍କ୍ରିମ୍ ଫ୍ରି, ଯେଉଁଟା ଆପଣ ଦେଇପାରିବେ। ଆଉ 30 ଟଙ୍କିଆ ମୋମୋ ଆପଣ ଦେଖନ୍ତୁ।
60 ଟଙ୍କା ଦେବ। 29, ବାରମ୍ବାର ଭୁଲ ହଉଛି।
29 ଟଙ୍କିଆ ମୋମୋ, ଆପଣ ଡିଜାଇନ୍ ଦେଖନ୍ତୁ, ମାନେ ପୁରା ବେଲଚାରେ ଦେଇଛନ୍ତି, ମାନେ ବେଲଚା ମୋମୋ ମାତ୍ର 29 ଟଙ୍କା। ଚିକେନ୍ ଖାଆନ୍ତୁ, ପନିର ଖାଆନ୍ତୁ, ଆଉ କ'ଣ ଅଛି, ଭେଜ୍ ଅଛି, ଯାହା ଖାଉଛନ୍ତି ଖାଆନ୍ତୁ। ନହେଲେ ମୁଁ ଗୋଟେ ଖାଇଦେଇକି ଆପଣଙ୍କୁ କହିଦେଉଛି କ'ଣ କେମିତି ଲାଗୁଛି। ମାତ୍ର ମାତ୍ର ମୋତେ ଦେଖା।
ଲଜିକ୍।
ମାତ୍ର 29 ଟଙ୍କା।
ଆଉ ଗୋଟେ ଖା, ଆଉ ଗୋଟେ ଖା, ଜାଣିପାରିବ ଟେଷ୍ଟଟା କ'ଣ।
ବଢ଼ିଆ।
ଏମିତି ମୋମୋ
ମାନେ 29 ଟଙ୍କାକୁ the best. Location ହେଉଛି 1011। ଏଠି ଦେଖେଇଦେ।
CDA market in the 1011।
ଖାଇଦି ଆଉ ଆମେ ଖାଉଛୁ। 11 12, ସରି, 12 13, 2 ଦିନ ଅଫର୍ ଅଛି, ଜଲ୍ଦି ଆସନ୍ତୁ। ତ ଅବିକା ଆମେ ଆସିକି ପହଞ୍ଚି ଯାଇଛୁ I love Cuttack ପାଖରେ। ତ ଆମେ ଏତିକି ଟଙ୍କା ଅଛୁ, ସବୁ ଲାଇଟ୍ ଫାଇଟ୍ ମାରୁଛନ୍ତି ତ ଦେଖାଯାଉନି। ଆଜି ଆମେ ଯାଉଛୁ କଟକ ଦୁର୍ଗାପୂଜା ଟୁର୍ରେ। ତ ଚାଲନ୍ତୁ ଯିବା, ଦେଖିବା କଟକରେ ମାନେ ମେନ୍ ମେନ୍ ମେଢ଼ ସବୁ। ସବୁ ତ ଦେଖିବା ପସିବୁଲ୍ ହେବନି ଗୋଟେ ବ୍ଲଗ୍ରେ, ମେ ବି ସେକେଣ୍ଡ ବ୍ଲଗ୍ ଆସିପାରେ, ମେ ବି ନ ବି ଆସିପାରେ। କିନ୍ତୁ ଆଜିର ବ୍ଲଗ୍ରେ ଆମେ ସବୁ ମେନ୍ ମେନ୍ ମେଢ଼ ସବୁ ଦେଖିବା। ସବୁ ଚାନ୍ଦି ମୁକୁଟ ଫୁକୁଟ, ପୁରା ଅଲଗା ପ୍ରକାର ସବୁ ମେଢ଼। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଯିବା, ମେଢ଼ ଦେଖିବା। ତ ମୋମୋ ସହିତ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ସମସ୍ତେ ମାଡ଼ି ଆସିଲୁ। ପ୍ରଥମେ ଜୋବ୍ରାରୁ ଆମେ ଷ୍ଟାର୍ଟ କରିବା। ତ ଅବିକା ଆମେ ଆସିକି ପହଞ୍ଚିଗଲୁ ଜୋବ୍ରା ପୂଜା ମଣ୍ଡପରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣ ମୂର୍ତ୍ତି ଦେଖନ୍ତୁ, ମାନେ ଦ ବ୍ୟୁଟିଫୁଲ୍ ମୂର୍ତ୍ତି ଯଦି କଟକ ଭିତରେ କେଉଁଠି ହେଇଛି, ସେଇଟା ଜୋବ୍ରାରେ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ମାଡ଼ି ଚାଲିଲୁ, ମାଡ଼ି ଚାଲିଲୁ, ମାଡ଼ି ଚାଲିଲୁ। କୁକୁର ଗୋଡ଼େଇଲା ଅଧ ବାଟରେ, ଅଧ ବାଟରେ କୁକୁର ଗୋଡ଼େଇଲାଣି ଆକୁ, ଆକୁ କୁକୁର ଗୋଡ଼େଇଲା। ତ ଅବିକା ଆମେ ଯାଉଛୁ ଚାଉଳିଆଗଞ୍ଜ ନୁହଁ, ନୂଆ ବଜାର, ନୂଆ ବଜାର ଯାଉଛୁ। ତ ମାଡ଼ି ମାଡ଼ି ଆମେ ପଳେଇ ଆସିଲୁ କେଉଁଠିକି ନା ପୋତା ପୋଖରୀ ପାଖକୁ। ତ ତାପରେ ଏଇଠି ଆପଣମାନେ ମେଢ଼ ଦେଖିପାରୁଥିବେ, ଅତି ସୁନ୍ଦର ମେଢ଼ ଆମର। ତାପରେ ଆମେ ମାଡ଼ିଗଲୁ ସିଧା ନୂଆ ବଜାର। ତ ନୂଆ ବଜାରରେ ଆପଣମାନେ ଦେଖିପାରୁଥିବେ, ମାନେ ଆଙ୍କର କିଛି ୟୁନିକ୍ ହିଁ ମେଢ଼ କରିଛନ୍ତି। ଏଠି ଦେଖନ୍ତୁ, ମାନେ ବହୁତ ସୁନ୍ଦର। ତାପରେ ଆମ କଟକର ଜାନ୍ ଯେଉଁଟା କୁହନ୍ତି ଆମର ଚାଉଳିଆଗଞ୍ଜ। ତ ଚାଉଳିଆଗଞ୍ଜ ଆମେ ମାଡ଼ିଗଲୁ। ଆଉ ଡିଜାଇନ୍ ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ସଜା ହେଇଛି। ନାଇଁ, ମାନେ ଏଇଟା ଚାଉଳିଆଗଞ୍ଜ ନୁହଁ, ଆ ପରେ ଆମେ ଚାଉଳିଆଗଞ୍ଜ ଯିବା। ମୁଁ ବାଉଳାରେ ଫ୍ଲୋ ଫ୍ଲୋରେ କହିଦେଲି ଚାଉଳିଆଗଞ୍ଜ। ଏଇଟା ଆମେ ଆସିଲୁ ନୂଆପଡ଼ା। ତ ନୂଆପଡ଼ାରେ ଆମର କେମିତି କ'ଣ ହେଇଛି, ଏଠି ଆପଣ ଦେଖିପାରୁଥିବେ। ତ ଏଠି ଆମର ଦୁର୍ଗା ହୁଅନ୍ତିନି, ଏଠି ହୁଅନ୍ତି ଶିବ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଶିବ ମହାପ୍ରଭୁ ହେଇଛନ୍ତି। ତାପରେ ଆମେ ମାଡ଼ିଯିବା କଟକର ଜାନ୍, ଯେମିତିକି ଆଗରୁ କହୁଥିଲି, ଯେଉଁଟାକି ହେଉଛି ଆମର ଚାଉଳିଆଗଞ୍ଜ। ମାନେ ଚାଉଳିଆଗଞ୍ଜର ମେଢ଼ ଯଦି ଆପଣ ନ ଦେଖିଛନ୍ତି, ତାହେଲେ ଆପଣଙ୍କ କଟକ ବୁଲାଟା ପୁରା ଅଧୁରା। କଟକ ଦୁର୍ଗା ପୂଜା ଆପଣଙ୍କର ଅଧୁରା, ଯଦି ଆପଣ ଚାଉଳିଆଗଞ୍ଜର ମେଢ଼ ମିସ୍ କରିଛନ୍ତି। ତ ଗେଟ୍ ଦେଖିପାରୁଥିବେ, ମାନେ ବହୁତ ହି ସୁନ୍ଦର ଗେଟ୍ ଗୋଟେ ଏଥର କରିଛନ୍ତି। ମାନେ ଖାଲି ଆମ କଟକ ଲୋକଙ୍କ ପାଖରେ ମାନେ ପ୍ଲେଣ୍ଟି ଅଫ୍ ଜାଗା ନାହିଁ, ନହେଲେ ଆମେ ବି ଏମିତିଆ ଗେଟ୍ କରନ୍ତୁ, ମାନେ ସବୁ ଏରିକୁ ହଜେଇ ଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ ଆମର ମାଆଙ୍କୁ। ତ ମାଆଙ୍କର ଏଇଟା ହେଉଛି ସୁନା ମେଢ଼। ମାନେ ଦେଖିପାରୁଥିବେ, ତାଙ୍କର ମୁକୁଟ ପୁରା ସୁନାରେ ହେଇଛି, ଅଳଙ୍କାର ସୁନାରେ ହେଇଛି। ବାକି ବ୍ୟାକଗ୍ରାଉଣ୍ଡରେ ଯେଉଁ ମେଢ଼ ଅଛି, ସେଇଟା ପୁରା ଚାନ୍ଦିରେ ହେଇଛି। ମାନେ କେତେ ସୁନ୍ଦର, କେତେ ସୁନ୍ଦର, ଆପଣମାନେ ନିଜେ ଦେଖନ୍ତୁ। ଆଉ ମେନ୍ କଥା ହେଉଛି, ଏଥରକ କଟକରେ ଆମର ଦୁଇଟା ଜାଗା ଆଡ଼୍ ହେଇଛି, ଯେଉଁଠିକି ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ହେଉଛି। ଯଦି ଆପଣ ଜାଣିଛନ୍ତି, ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇ ଦିଅନ୍ତୁ କି ହଁ ଭାଇ, ଏଇ ଦୁଇଟା ଜାଗାରେ ଚାନ୍ଦି ମେଢ଼ ଏବେ ନୂଆ ହେଇଛି, ଯେଉଁଟାକି କଟକରେ ହେଉନଥିଲା। ତାପରେ ଆମେ ଲିଙ୍କ ରୋଡ଼ ପାଖରେ ଟିକେ ରହିଗଲୁ। ଲିଙ୍କ ରୋଡ଼ ପାଖରେ ଆଉ ଗୋଟେ ମୂର୍ତ୍ତି ଦେଖିଲୁ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ତାପରେ ଆମେ ମାଡ଼ି ଆସିଲୁ ଆମର ମେନ୍ ଲୋକେସନ୍, ମାନେ ଯେଉଁଟାକି ମାନେ ମୁଁ ଯେମିତି କହିଲି, ମେଢ଼ ମାନେ ମୂର୍ତ୍ତି ଆପଣ ଯଦି ଚାଉଳିଆଗଞ୍ଜ ନ ଦେଖିଛନ୍ତି, ଆପଣଙ୍କ ଦଶହରା ବୁଲା ଅଧୁରା। ଆଉ ଗେଟ୍ ଯଦି ଆପଣ ପାନଘର ମିସ୍ କରିଛନ୍ତି, ତାହେଲେ ବି ଆପଣଙ୍କର କଟକ ଦଶହରା ବୁଲାଟା ଅଧୁରା ରହିଯିବ। ତ ଆଜି ଆପଣ ନବମୀର ଭିଡ଼ିଓ ଦେଖୁଛନ୍ତି, ଆଜି ବି ଆପଣଙ୍କ ପାଖରେ ପ୍ଲେଣ୍ଟି ଅଫ୍ ଟାଇମ୍ ଅଛି କି ଆପଣ ଯାଇକି ସବୁ ମେଢ଼ ଆଜି କଭର୍ କରିପାରିବେ। ସବୁ ଜାଗାରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଯାହା ବି ହେଲେ କଭର୍ କରନ୍ତୁ। ଆଉ ଭିଡ଼ ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଣ୍ଡ ଖରାପ ଭିଡ଼। ତ ଭିଡ଼ର ଟିକେ ମଜା ନେଇ ଆମେ ସ୍ପିଡ଼ ମୋସନରେ ଗୁଡୁ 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 କରି ଆମେ ଚାଲିଗଲୁ ଆଉ ଗୋଟେ ଲୋକେସନକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ ତ ଭିଡ଼, ମାନେ ଭିଡ଼ କହିଲେ ନ ସରେ। ଆଉ ତ ଏ ଜାଗାର ନାଁ ମୁଁ କହିବିନି। ଆପଣ ଯଦି ମୂର୍ତ୍ତି ଦେଖି ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ କି ଏଇଟା କେଉଁ ଲୋକେସନ୍। ତାପରେ ଆମେ ଆସିଲୁ ଆମ କଟକର ଆଉ ଗୋଟେ ବଢ଼ିଆ ଲୋକେସନ୍, ମାନେ ଯେଉଁଟାକି ହେଉଛି ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ପୁରା ଜୁମ୍ ଇନ୍ କରିକି ଆପଣଙ୍କୁ ଦେଖାଉଛି, ମାନେ ତାକି ଆପଣମାନଙ୍କର କିଛି ଅସୁବିଧା ହେବନି। ତାପରେ ଏଠି ଆମେ ଆସିଲୁ, ମାନେ ଏଠି ଖାଲି ଗେଟ୍ ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ସବୁ ଗେଟ୍ ହେଇଛି। ଆଉ ଆପଣମାନେ ତ ଗେସ୍ କରି ହିଁ ପାରୁଥିବେ କି ଏ ଲୋକେସନ୍ଟା କେଉଁଠି। ମାନେ ଏ ଲୋକେସନ୍ର ଆପଣଙ୍କୁ ଯଦି ହିଣ୍ଟ ଦେବି କି ମାନେ ଚାଉଳିଆଗଞ୍ଜର ଯେଉଁ ଭଳିଆ ଚାହିଦା, ଏ ଲୋକେସନ୍ର ବି ସେଇଭଳିଆ ଚାହିଦା। ଯଦି ଆପଣ ଚାଉଳିଆଗଞ୍ଜ ବୁଲିଛନ୍ତି, ତାହେଲେ ଆପଣ ଏ ଜାଗାଟା ଛାଡ଼ି ହିଁ ପାରିବେନି। ତ ଏଇଟା ବି ସିରେ ହିଁ ଷ୍ଟାର୍ଟ ହେଉଛି ଏ ଜାଗାର ନାଁ। ଆପଣ ଯଦି ମାଆଙ୍କର ମୂର୍ତ୍ତି ଦେଖି ଜାଣିପାରୁଛନ୍ତି, ତାହେଲେ ମୋତେ ଟାଇମ୍ ସହିତ କମେଣ୍ଟ କରନ୍ତୁ କି ଏଇଟା ହେଉଛି କେଉଁ ଲୋକେସନ୍। ତ ଦେଖିପାରୁଥିବେ, ମାନେ ବହୁତ ହି ସୁନ୍ଦର ଜାଗାଟା ଆମର ଏଇଟା। ତ ଏଠିକି ବି ଆପଣ ଯାହା ହେଲେ ବି ଆସିବେ, ଯଦି ମାଆଙ୍କର କମ୍ପ୍ଲିଟ୍ ଦର୍ଶନ କରିବାର ଅଛି, ତାହେଲେ ଏଇସବୁ ଜାଗା ଯେଉଁଗୁଡ଼ା ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖାଉଛି, ମିସ୍ କରିବେନି।
ଦେଖେଇ ହଉନି, ଯେତିକି ଯେତିକି ଦେଖେଇ ହେଉଛି ଆମମାନେ ସବୁ ମିଶିକି ଦେଖାଉଛୁ। ଆଉ ଏହା ହେଉଛି କଥା। ଆଉ ବାକି ଅବିକା ହଗୁରା ହେରିକା କଟିଯିବେ କହୁଛନ୍ତି। ହଗୁରା, ପରେଶ ଏମାନେ ସବୁ ପଳେଇବେ। ତ ଅବିକା ମୁଁ ଯାଉଛି ରାହୁଲ ଭାଇ ସହିତ, କୁଆଡ଼େ କୁଆଡ଼େ ଆଉ କ'ଣ କ'ଣ ଅଛି ଟିକେ ଟିକେ ଦେଖିଦେଇ ପଳେଇବା ଆଉ।
ତାପରେ ଆମେ ସେ ରାସ୍ତା ଦେଇକି ଆସିଲା ବେଳକୁ ପଡ଼ିଲା ଆମର ଶେଖ ବଜାର ପୂଜା ମଣ୍ଡପ। ତ ଶେଖ ବଜାରର ବି ଆମେ ଦର୍ଶନ କରିଦେବା ମାଆଙ୍କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ମାନେ ଆ ପୂର୍ବରୁ ଯେଉଁଟା ଦେଖିଥିଲେ ଆଉ ଏଇଟା ବି ଆମେ ଯେଉଁ ଦେଖୁଛେ, ତାଙ୍କର ଟିକେ ରେଡ଼୍ ଟଚ୍ ଦେଇଛନ୍ତି ମାଆଙ୍କ ମୂର୍ତ୍ତିରେ, ମାନେ ଯେଉଁଟାକି ମାନେ ଚାର ଚାନ୍ଦ ଲଗେଇ ଦେଉଛି। ବାକି ଦେଖିପାରୁଥିବେ, ତ ଆଙ୍କର ଏଠି ମୁକୁଟଟା ସୁନାର ହେଇଛି। ତ ମାନେ ବହୁତ ହି ବହୁତ ହି ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଏଥରକ ମେନ୍ ଜିନିଷ ହେଉଛି, ଆମ କଟକରେ ପୁରା ଲାଇଟ୍ ଗେଟ୍ ଉପରେ ମାନେ ବହୁତ ସାରା କାମ ହେଇଛି। ମାନେ ଯୁଆଡ଼େ ଆପଣ ଦେଖିବେ, ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଗେଟ୍ ହେଇଛି। ଆଉ ମୂର୍ତ୍ତି ତ ଆମର ପୁରା ଚାନ୍ଦି ଚାନ୍ଦି ଆଉ ଚାନ୍ଦି ହିଁ ଚାନ୍ଦି।
The next day.
ଆମେ ଆସିକି ପହଞ୍ଚୁଛୁ ତିନିକଣିଆ ବଗିଚାରେ। ତ ଏଠି ଆମର ଦୁର୍ଗା ହୁଅନ୍ତିନି, ଶିବ ହୁଅନ୍ତି, କିନ୍ତୁ କେତେ ସୁନ୍ଦର ହେଇଛି ମୁଁ ଆପଣଙ୍କୁ ଦେଖାଉଛି।
ତ ଏଇଟା ପ୍ରଥମେ ଯେତେବେଳେ ମୁଁ ଦେଖିଲି, ମାନେ ଏତେ ରିଅଲିଷ୍ଟିକ୍ କରିଛନ୍ତି, ମାନେ ପ୍ରଥମେ ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି ବୋଧେ ଫଟୋ ଫ୍ରେମ୍। ତାପରେ ଦେଖିଲା ବେଳକୁ ରିଏଲ୍ ମୂର୍ତ୍ତି। ଭାଇ, ଦେଖନ୍ତୁ।
ଅବିକା ଆମର ଖିଆ ପିଆ ସଇଲା, ମାନେ ଟିକେ ଆମେ ହଲ୍ଟ ନେଇଥିଲୁ ଖାଇବା ପାଇଁ। ଖାଇ ପିଇ ସାରିଲା ପରେ ଜିକି ହେରିକା ସବୁ ଆମକୁ ଜଏନ୍ କରିବେ। ତ ଚାଲନ୍ତୁ ଯିବା କନିକା ଛକ, ମାନେ ରାମଗଡ଼ ଯୋଉଠୁ ଛାଡ଼ିଦେଲେ ସେଇଠୁ ଆରମ୍ଭ କରିବା। ମୁଁ ପିଏନି ମ, ଏ ବେଳେବେଳେ ଟିକେ। ଖରାରେ ବାହାରିଛି ନା, ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ ନା କେଡ଼େ ଜୋରେ ଖରା ଦେଖନ୍ତୁ, ମୁଣ୍ଡ ଖରାପ ଖରା। ତ ଏତେ ଜୋରେ ଖରା ହେଉଛି, ଟିକେ ଥଣ୍ଡା ନ ପିଇବେ?
ଦେଖୁନ, ଖରାରେ କୁକୁରଟା କଳା ପଡ଼ିଗଲାଣି।
ଦେଖନ୍ତୁ, ଖରାରେ କୁକୁରଟା କଳା ପଡ଼ିଗଲା, ଧଳା ଥିଲା। ବିଶ୍ୱାସ କରନ୍ତୁ, ମୁଁ ଦେଖିଛି ଧଳା ଲାବ୍ରାଡରଟା ଥିଲା। ଆଉ ଭଳିଆ ଅଭଦ୍ରାମି ଟୋଟାଲ କରିବେନି। ନିଜ ଅଳିଆକୁ ଟିକେ ଟେକିଲୁ ଟିକେ, ନିଜ ଅଳିଆକୁ ନିଜେ CMC ଗାଡ଼ିରେ ପକେଇଦେବେ। ଆମେ ସମସ୍ତେ ଟିକେ ବ୍ରେକ୍ ନେବାକୁ ଯାଇଥିଲୁ। ମୁଁ ଯାଇଥିଲି ଖାଇବାକୁ, ଏଥିରେ ବି ଯାଇଥିଲେ ଖାଇବାକୁ। ତ ଆମେ ଖିଆପିଆ କରି ଆସିକି ପହଞ୍ଚିଗଲୁ। ନାଇଁ, ଜିକି ଆଉଛି, ହଗୁରା ଆଉଛି। ଓ, ଏଇମାନଙ୍କୁ ନେଇକି ଆଉଥିଲ? ହଁ, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା। ଓ ୱାଓ, ବ୍ୟୁଟି। ତାପରେ ଆମେ ଆସିକି ପହଞ୍ଚିଗଲୁ କଟକର ଅବିକା ମୋଷ୍ଟ ଭାଇରାଲ ଲୋକେସନ୍, ମାନେ ଯେଉଁଟାକି ହେଉଛି ଟନେଲ୍ ଗେଟ୍, ମାନେ ଲାଇଟ୍ ଟନେଲ୍ ଆପଣ କହିପାରିବେ। ଲାଇଟ୍ ଟନେଲ୍ ଗେଟ୍ ମାନେ ବହୁତ ହି ସୁନ୍ଦର। ମୋ ତଣ୍ଟିଟା ପଡ଼ିଯାଇଛି, ମାନେ ଆଜି ପୁରା ରାସ୍ତା ସାରା ଚିଲେଇ ଚିଲେଇ ମୋ ତଣ୍ଟି ଟୋଟାଲ୍ ପଡ଼ିଯାଇଛି। ଆଉ ଏଇଟା ହେଉଛି ଆମର ବିଡ଼ାନାସୀଙ୍କର ମାଆଙ୍କର ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। କୋଉଠି ନଥିଲୁ ତୁ, କୋଉଠି ବି ନଥିଲୁ ତୁ, ଏଇଠି ଆସି ପହଞ୍ଚିଲୁ ଫାଇନାଲ। ତ ଏଇଆ ହେଉଛି କଥା। ଆମର ଅବିକା ସବୁ ଛୁଆ ଆସିକି ପହଞ୍ଚି ଯାଉଛନ୍ତି। ମାନେ ଲୋକ ଗାମୁଛା ମାଗି ପକେଇ ଦଉଛନ୍ତି। ତୁ ନଥିଲୁ, ତୁ ନଥିଲୁ ଏପଟକୁ ମତେ ଲୋକ ଗାମୁଛା ମାଗି କାହିଁ ପକେଇଲେ କହ?
ଭାଇ, ମୁଁ 3 ଦିନ ହେଲାଣି ମଦ ପିଇ ରହିଛି ଭାଇ, ଚାକଣା ଖାଇବାକୁ ପଇସା ନାହିଁ, ଚାଟୁଛି। କଣ କରିବି ଭାଇ? ବାବୁ ଦିଅ ରଶ୍ମି ବାବୁ।
ନା ନା, ତୁ ମତେ ଏଇ ଏଇ ଲୋକ ଗାମୁଛା ମାଗି କାହିଁ ପକେଇଲେ ମତେ କହ।
ଟିକେ ଦବ ବା, ଟିକେ ଦଉନ।
ଭାଇ ଉଠ ଭାଇ। ତ ଏଇଆ ହେଉଛି କଥା। ଏଇଟା ହେଉଛି ଆମର LED tunnel. ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆଗରୁ ମୁଁ ଦେଖେଇ ଦେଇଛି।
ମୁଁ ଶଳା ଟିକି।
ମାନେ ଲୋକ ମୋତେ ଗୋଟେ ଟୋକା, ମୋତେ 2-3 ଜଣ ଖଣ୍ଡେ ଦେଖାହେଲେଣି ହେଲା, ମୋତେ କହୁଛନ୍ତି, ଭାଇ ଜିକିକୁ ଟିକେ କହୁନ ବ୍ଲଗ୍ରେ ଟିକେ କମ୍ ଓଭର ଆକ୍ଟିଂ କରିବ। ମୁଁ କହିଲି, ଆରେ ସେ ବାଏ ନେଚର ସେମିତି ଅଛି ତରଖିଆଟା, ତମେ ତାକୁ ଯେତେ ଓଭର ଆକ୍ଟର କହିଲେ କ'ଣ ହବ, ସେ ବାଏ ନେଚର ସେଇଆ।
ଭାଇ, ତମେ ଗୋଟେ ବହୁତ ଭଲ କଥାଟା କହିଲ, ମୁଁ କଣ କରିବି?
ମୁଁ ମୁଁ ତ ବଢ଼ିଆ ସେ ବୁଝେଇ ଦେଇ ଯାଇଛି।
ଲୁଇସ୍। ଯାହା ଛାତି ତାକୁ ବିଶ୍ୱାସ କରିବା କଥା ନୁହଁ ହେଲା।
ଆରେ ଅନେଇଲୁ ଦେଖେ, ହଁ।
ତମ ଛାତିରେ ବାଳ ଅଛି?
ବାଳୁଆ ଦିଟା ଆଗ ଆଉ ପରମ ବାଳୁଆ ଦିଟା ଆଗ ଆଉ।
ମୋ ପିଠିରେ ବାଳ ଅଛି, ତମର ଅଛି?
ଅନେଇଲୁ ତାର ମାନେ ଆଉ କୋଉଠି କୋଉଠି ବି ବାଳ ଅଛି। ରଶ୍ମି, କୁଆଡ଼େ ଯିବା ଅବିକା? ନାଇଁ ନାଇଁ, ଥାଉ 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 ଥାଉ। ରଶ୍ମି, କୁଆଡ଼େ ଯିବା?
ନୂଆ ଚାନ୍ଦି ମେଢ।
ଏ ଉଠୁ ଭାଇ, କୁଆଡ଼େ ଯିବା?
ଚାନ୍ଦି ମେଢ କଭର କରିବା।
କୋଉଠି?
ଏ ବର୍ଷ ତୁଳସୀପୁର।
ଏ ବର୍ଷ ତମ ସାହିର ପ୍ରଥମ ଚାନ୍ଦି ମେଢ଼ ହେଇଛି। ଆଚ୍ଛା, ଯୋଉଟା ଅବିକା
ଉପରେ ରାମଗଡ଼।
ତ
ଏ, ର, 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 ର।
ବି ଆଉ ଗୋଟେ ହେଇଛି।
ଓହୋ ହୋ, ଓ ସରି ସରି ସରି, ଦେଖା ଦେଖ। ତ ଏଇଟା ହେଉଛି ଆମର ଭଲ୍ୟୁଣ୍ଟର ଆମ ରାମଗଡ଼ର। ଆପଣ ଗାମୁଛା କାହିଁ?
ହଁ, ଗାମୁଛା ନାହିଁ ଭାଇ, ଡାଇରେକ୍ଟ ଭଲେଣ୍ଟିୟର କାର୍ଡଟା।
ମାନେ ଲୋକ ମାଗିକି ପକେଇ ଦଉଛନ୍ତି, ତୁ ସାହିର ଭଲ୍ୟୁଣ୍ଟର ହେଇ ପକେଇ ପାରୁନୁ। ନା ନା, ତୁ ସାହିର ଭଲ୍ୟୁଣ୍ଟର ହେଇ ପକେଇ ପାରୁନୁ। ହଁ, ଲୋକ ମାଗିକି ପକେଇ ଦଉଛନ୍ତି। ଛାଡ଼। ରଶ୍ମି ଭାଇ, କୋଉଠିକି ଯିବା? ଚାଲ।
ତାପରେ କୋଉଠିକି ଯିବା?
ତାପରେ ଯିବା ଆଉ ଗୋଟେ ତୁଳସୀପୁର ମେଢ, ତାପରେ ପୁଣି ବସିବା ବକ୍ସି ବଜାର ମଙ୍ଗଳବାର ସିଏ।
ହେଲା ହେଲା, ଗୋଗା କରିଦବା। ଚାଲ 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 ଚାଲ। କ'ଣ ସେ ହଉଛି ଦେଖୁନା, କ'ଣ ସେ ହଉଛି ଦେଖ, କ'ଣ ସେ ହଉଛି ଦେଖ। ଲୋକ ଅନଉଛନ୍ତି, ସେ ଏମିତି ହଉଛି। ନିଶାଟା ଚଢିଲା। ଅବିକା ଆମକୁ ଅନେଇବେ। ବିଡ଼ାନାସୀରୁ ଆମେ ମାଡ଼ି ଆଣିଲୁ ତୁଳସୀପୁର ଆଡ଼େ। ତ ଦେଖିପାରୁଥିବେ, ଏଇଟା ହେଉଛି ତୁଳସୀପୁରର ମେଢ଼, ତ ଯେଉଁଟାକି ବହୁତ ହି ସୁନ୍ଦର। ମାନେ ମୁଁ କହିବି କ'ଣ, ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। ସଭା ଉପରେ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଆକୃତି ହେଇଛି, ମାନେ ଯେଉଁଟାକି ଚାର ଚାନ୍ଦ ଲଗେଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଟିକେ ଆଗକୁ ଆସିଲା ପରେ ଆମେ ମହାଦେବଙ୍କର ଗୋଟେ ମୂର୍ତ୍ତି ଦେଖିଲୁ, ଯେଉଁଟା ବି ବହୁତ ହି ସୁନ୍ଦର ଥିଲା। ଥିଲା ଆମର ବକ୍ସି ବଜାରରେ। ତ ଅବିକା ବକ୍ସି ବଜାର ପରେ କୁଆଡ଼େ ଯିବା? ଓ କୁଆଡ଼େ ଯିବା? ମଙ୍ଗଳାବାଗ ରାଣୀ ଦରଗା ବଜାର ଚାଲ।
ତମେ କାହିଁ
ଦରଗା ବଜାର ଚାଲ। ତ ଅବିକା ଆମ ଟୋକା ଯାଇଥିଲା ଗୋଟେ ଜାଗାକୁ, ତା ପାଖରେ ଅମୁଲ ଆଉ ଅଣ୍ଡା ଆମଲେଟ୍ ଥିଲା। ତ ସେ ଅମୁଲ ଗୋଟେ ନେଇକି ଆଇଲା ସମସ୍ତଙ୍କ ପାଇଁ। ଆଉ important notice, mother's milk is best for your baby. ତ ଅମୁଲ ଫମୁଲ ଖାଇ ଆମେ ପୁଣି ମାଡ଼ି ଚାଲିଲୁ ଟୁର୍ରେ। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଲାଇଟ୍ ଗେଟ୍ ସବୁ ହେଇଛି। ମାନେ ଏଥରକ ମୁଁ କହୁଛି, ମାନେ ଯେମିତି ପୂର୍ବରୁ ବି କହିଛି, ଅବିକା ବି କହୁଛି, କଟକରେ ଏଥରକ ଲାଇଟ୍ ଉପରେ ଭାଇ କାମ ହେଇଛି, ପୁରା ମୁଣ୍ଡ ଖରାପ କାମ। ତାପରେ ହରିପୁର ଦେଇକି ଆସିଲା ବେଳକୁ ଆମେ ଦେଖିଲୁ ଆଉ ଗୋଟେ ମୂର୍ତ୍ତି, ମାନେ ଯେଉଁଟାକି ବହୁତ ହି ସୁନ୍ଦର। ମାନେ ମୁଁ ଆଉ କ'ଣ ହିଁ କହିପାରିବି। ଦେଖିପାରୁଥିବେ ପଛରେ କେମିତି ଆମର ରୂପାରେ ଛୋଟ ଛୋଟ ମାଆଙ୍କର ବଢ଼ିଆ ବଢ଼ିଆ ଆକୃତି ସବୁ ଅଛି। ମାନେ ଏଇ ଯେଉଁ ଉପରେ ମେଢ଼, ମେଢ଼ ପଛରେ ଦେଖନ୍ତୁ, ମାନେ କେତେ ବଢ଼ିଆ ବଢ଼ିଆ, ମାନେ ଛୋଟ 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 ମାଆଙ୍କର ଚାନ୍ଦିର ଆକୃତି ଅଛି। ଏଠି ବଢ଼ିଆ ଜଣେ ଗଣେଶଙ୍କର ପୁରା ବଢ଼ିଆ ଗେଟ୍ ଗୋଟେ ହେଇଥିଲା। ଏଇଟା ଆମେ ଆସିକି ପହଞ୍ଚିଗଲୁ ବଜ୍ର କବାଟରେ। ତ ବଜ୍ର କବାଟର ମେଢ଼ ଏଇଠି ଆପଣମାନେ ଦେଖିପାରୁଥିବେ। ମାନେ ରାତି 12ଟା 1 ବେଳେ ବି ଏତେ ଭିଡ଼, ଏତେ ଭିଡ଼, ମାନେ ସବୁ ଲୋକ ଭାବିଛନ୍ତି କି।
କି ଆମେ ରାତି 12ଟା ପରେ ଯିବା, ଭିଡ଼ କମ୍ ଥିବ। ତ ସମସ୍ତେ ସେମ୍ ଜିନିଷ ଭାବିଲା ବେଳକୁ ଭିଡ଼ ଯେ ଭିଡ଼, ମାନେ କହିବା କଥା ନୁହଁ। କିନ୍ତୁ ଆଜି ବି ଆପଣ ଯଦି ଯାଉଛନ୍ତି, ମୁଁ ତଥାପି ଷ୍ଟିଲ୍ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ରାତି 12ଟା 1 ପରେ ବାହାରନ୍ତୁ, ତାହେଲେ ହିଁ ଆପଣମାନେ ପୁରା ଶାନ୍ତିରେ ଦର୍ଶନ କରିପାରିବେ। କିନ୍ତୁ ଗୋଟେ ଜିନିଷ କ'ଣ ହେବ ନା, ବହୁତ ଜାଗାରେ ପହଡ଼ ପକାଇ ଦେଉଛନ୍ତି, ମାନେ ଗେଟ୍ ବନ୍ଦ କରିଦେଉଛନ୍ତି, ତ ଆପଣଙ୍କୁ ସେ ଜାଲି ଥ୍ରୁରେ ହିଁ ଦେଖିବାକୁ ପଡ଼ିବ।
7, ରାତି 1:07। ଦେଖନ୍ତୁ ଭିଡ଼, ରାତି 1ର ଭିଡ଼। ସେପଟେ ମେଢ଼ଟା ଦେଖେଇଲାଣି, ସେପଟୁ ଛାଡ଼ୁନାହାନ୍ତି, ୱାନ୍ ୱେ କରିଦେଇଛନ୍ତି। ବାକି ରାତି 1ର ଭିଡ଼ ଦେଖନ୍ତୁ ଏଇଭଳିଆ, ମାନେ ରାତି 1 ଅବିକା। ଓ ବ୍ୟୁଟିଫୁଲ୍ ଭିଡ଼, ବ୍ୟୁଟିଫୁଲ୍ ଭିଡ଼।
ତାପରେ ଆମେ ଆସିକି ପହଞ୍ଚିଗଲୁ ଯେଉଁଟାକି ହେଉଛି ଆମର ଛତ୍ର ବଜାର। ଯେମିତି କହୁଥିଲି, ଆମର ଗେଟ୍ ପଡ଼ିଯାଉଛି, ତ ଗେଟ୍ ଭିତରେ ଯାହା ଯେତିକି ଦେଖାଯିବ। ତ ଛତ୍ର ବଜାର ଫେମସ୍ ହେଉଛି ତାଙ୍କ ମୂର୍ତ୍ତି ଆଉ ଯେଉଁ ଧାନ କୁଟା ପାଇଁ। ତ ଧାନ କୁଟାରେ ଏଇ ଯେଉଁ ସବୁ ଛୋଟ ଛୋଟ ଇଏ ଗୁଡ଼ା ଦେଖିଲେ ବହୁତ ହି ଭଲ ଲାଗେ। ତାପରେ ଆସିକି ଆମେ ପହଞ୍ଚିଗଲୁ କଟକର ମାଲଗୋଦାମରେ। ଆଉ ମାଲଗୋଦାମରେ ଏତେ ବଡ଼ ଗେଟ୍ କରିଛନ୍ତି ବୋଲି ମାନେ ମୁଁ ଟୋଟାଲ୍ ଦେଖିନଥିଲି, ଶୁଣି ବି ନଥିଲି। ତାପରେ ଯେତେବେଳେ ଆସିକି ଆଜି ଦେଖିଲି, ମାନେ ଗେଟ୍ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଯାହା ହଉ, ଏତେ ସୁନ୍ଦର ଗେଟ୍, ମାନେ ଏତେ ସୁନ୍ଦର ଗେଟ୍ ଆମ କଟକରେ କରିଛନ୍ତି ଏଥରକ, ମାନେ ମାନିବାକୁ ପଡ଼ିବ। ପୁରା କମ୍ପିଟିସନ୍ ପୁରା ଅଲଗା ଲେବୁଲର ଆମର କଟକ ଲୋକ ଦେଉଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ବହୁତ ହି ସୁନ୍ଦର ମେଢ଼ ଗୋଟେ ହେଇଛି। ତାପରେ ଆମେ ଧୀରେ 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 ଚାଲିଲୁ।
ଆସିକି ଆମେ ପହଞ୍ଚିଥିଲୁ କଲେଜ ଛକରେ। ତ କଲେଜ ଛକରେ ଆମର ଗେଟ୍ ବନ୍ଦ ହେଇଯାଇଛି, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଭଳିଆ। ଆଉ ଯାହା ଦେଖାଗଲା, ଆଉ କ'ଣ କରିବା?
ତ ଆମେ ପୁଣି ବୁଲିକି ଆସିଲୁ ଶିଖରପୁର, କାରଣ ଆମେ ଚାଉଳିଆଗଞ୍ଜ ଦେଖିଥିଲୁ, ନୂଆପଡ଼ା, ନୂଆ ବଜାର ସବୁ ଦେଖିଦେଇଥିଲୁ, କିନ୍ତୁ ଛାଡ଼ି ଦେଇଥିଲୁ କ'ଣ ନା ଆମ ଶିଖରପୁରର ମେନ୍ ମେଢ଼। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତା ପୂର୍ବରୁ ଆମର ଏଠି ହେଉନଥିଲା, ଯେତେବେଳେ ଓଭରବ୍ରିଜ୍ ନଥିଲା, ଅଲଗା ଲୋକେସନ୍ରେ ହେଉଥିଲା। ତ ଅବିକା ପୁଣି ସେମ୍ ଲୋକେସନ୍ରେ ହେଉଛି। ତାପରେ ଟିକେ ଆଇସ୍କ୍ରିମ୍ ଖାଇକି ଚୁପ୍ ହେଇକି ରାତି 2ଟାରେ ଘରକୁ ଆଇଲି।
ତ ଫାଇନାଲି ବୁଲାବୁଲି ସାରି ଘରକୁ ଆସିଛି କେତେବେଳେ ଦେଖନ୍ତୁ ଆପଣ, ଖାଲି ଟାଇମ୍ ଦେଖନ୍ତୁ, 2:30ରେ ଆସିକି ମୁଁ ଘରେ ପହଞ୍ଚିଲି କଟକ ଟୁର୍ ସାରିକି। ମାନେ ସବୁ ବୁଲି ଦେଇଛୁ ମେଢ଼, ସବୁଠୁ ସବୁ ମେଢ଼ ବୁଲାବୁଲି କରି ଫାଇନାଲି ଆସି ଘରେ ପହଞ୍ଚିଲି। ଝାଳ ନାଳ ପୁରା ଆଣ୍ଠି ହେଇଗଲେଣି, ଅବସ୍ଥା ପୁରା ଖରାପ। ତ ଯାଉଛି ଅବିକା ଟିକେ ରେଷ୍ଟ ନେବି। ଆଉ ମାନେ ରେଷ୍ଟ ନେଇକି ଅବିକା 2:30 ବାଜିଲା, ସକାଳେ 8ଟା ଭିତରେ ଉଠିକି 9ଟାରୁ 10ଟା ଭିତରେ ଭିଡ଼ିଓ ପୁଣି ପକାଇବାର ଅଛି, ଆପଣମାନେ ଦେଖିବେ। ତ ଏ ଭିଡ଼ିଓରେ ସବୁ ପ୍ରକାରିଆ କଟକର ଟୁର୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଭୁବନେଶ୍ୱର ପୁରା ଟୁର୍ ପଡ଼ିଥିଲା, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଲାଷ୍ଟକୁ ଆଉଥରେ କହିଦେଉଛି, 12 ତାରିଖ ଆଉ 13 ତାରିଖ 2 ଦିନ ଯେଉଁ 10 11 ମୋମୋ ଅଛି, ତାଙ୍କର ଅଫର୍ ଅଛି, 2ଟା ମୋମୋରେ ଗୋଟେ ଆଇସ୍କ୍ରିମ୍ ଫ୍ରି। ତାପରେ ବାକି ତାଙ୍କ ମୋମୋ ତ ତାଙ୍କ ନର୍ମାଲ୍ ପ୍ରାଇସ୍ 29 ଟଙ୍କା, 39 ଟଙ୍କା, 60 ଟଙ୍କା, 59 ଟଙ୍କା, ଏଇ ତିନିଟା ରେଟ୍ ତାଙ୍କ ପାଖରେ ଅଛି। ଆଳୁ ଭୁଜିଆ ମୋମୋ, ଲେଜ୍ ମୋମୋ, କୁରକୁରେ ମୋମୋ, ଫ୍ରାଏଡ଼୍ ମୋମୋ, ନର୍ମାଲ୍ ମୋମୋ, ମୋମୋ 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 ପୁରା ଅଲଗା ପ୍ରକାର ମୋମୋ। ତ ଆପଣ ଯାଇ ସେଠି ବି ଟ୍ରାଏ କରିପାରିବେ। ତାପରେ କଥା ହେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଜି ପାଇଁ ଥିଲା ଏତିକି। କଟକ ଦୁର୍ଗା ପୂଜା ଟୁର୍ ଆପଣଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ କର୍ମା ମୁଭିର ରିଭ୍ୟୁ ଆସୁଛି କାଲି, ଦେଖିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର।